ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ମାଥିଲି ଡ୍ୟାମ୍ ଭାଙ୍ଗିବାରୁ ଶହ ଶହ ଏକର ଜମିରେ ମାଡ଼ିଗଲା ପାଣି। ସେପଟେ ଚିତ୍ରକୋଣ୍ଡାରେ ବର୍ଷା ଯୋଗୁଁ ଘର ଭୁଶୁଡ଼ି ଜଣେ ଆହତ। ଲଘୁଚାପ ଯୋଗୁଁ ରାଜ୍ୟରେ ସକ୍ରିୟ ମୌସୁମୀ। ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଓ ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂ। ଆହୁରି 2 ଦିନ ବର୍ଷାର ସମ୍ଭାବନା। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ସତର୍କ ସୂଚନା। ରାୟଗଡ଼ାରେ 24 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ। ନିଜେ ଲୁଟ୍ର ଷଡ଼ଯନ୍ତ୍ର କରିଥିଲେ ଘରୋଇ ସଂସ୍ଥାର କର୍ମଚାରୀ। 4 ଅଭିଯୁକ୍ତ ଗିରଫ। ସେପଟେ କେନ୍ଦ୍ରାପଡ଼ାରେ ଲକଡାଉନ ବେଳେ ବାଇକ୍ ଲୁଟେରା ଗ୍ୟାଙ୍ଗର 5 ଗିରଫ, 25 ବାଇକ୍ ଜବତ। ମାଷ୍ଟର ମାଇଣ୍ଡ ଥିଲା ଇଞ୍ଜିନିୟରିଂ ଛାତ୍ର। କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ନାହିଁ ଅନୁମତି। ସ୍ୱାଧୀନତା ଦିବସ ପୂର୍ବରୁ ଜାତୀୟ ପୋଲିସ ମେଡାଲ ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥର ପୁରସ୍କାର ପାଇବେ ରାଜ୍ୟର 14 ଜଣ ପୋଲିସ। 2 ଜଣଙ୍କୁ ବିଶିଷ୍ଟ ସେବା ରାଷ୍ଟ୍ରପତି ପଦକ। ଆଜି ରାଜ୍ୟରେ 10 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି। ରେକର୍ଡ 1977 କରୋନା ପଜିଟିଭ। ସେପଟେ ରାଉରକେଲା ଜେଲ୍ରୁ 54 ଆକ୍ରାନ୍ତ ଚିହ୍ନଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ସପକ୍ଷରେ ବଢୁଛି ଚାପ। କଙ୍ଗନା, କୃତିଙ୍କ ପରେ ବରୁଣ ଧୱନ ବି ଦାବି କଲେ ସିବିଆଇ ତଦନ୍ତ। ସେପଟେ ଚରିତ୍ର ସଂହାର ଅଭିଯୋଗରେ ମାମଲା ରୁଜୁ କଲା ଦିଶା ସାଲିଆନଙ୍କ ବାପା। ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ଲାଲକିଲ୍ଲା। କଡ଼ା ସୁରକ୍ଷା ବଳରେ ରାଜଧାନୀ ଦିଲ୍ଲୀ। ସେପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ଚୂଡ଼ାନ୍ତ।